ଆରେଷ୍ଟ ହେଲେ?
ନାଇଁ, ଦେଖନ୍ତୁ, ଯେଉଁ ସୁଧାଂଶୁ ରାଉତ ଗିରଫ ଘଟଣାକୁ ଆମେ ରାଜ୍ୟ ୱେବ ମିଡ଼ିଆ ସଂଘ ତରଫରୁ ନିନ୍ଦା କରୁଛୁ। କାହିଁକି ନା ଆପଣମାନେ ଦେଖିବେ, ଲକ୍ଷ୍ୟ କରିବେ, ଯେଉଁ ବିଗତ ଦିନରେ ୱେବ ମିଡ଼ିଆ ସାମ୍ବାଦିକଙ୍କ ବିରୁଦ୍ଧରେ ଯେଉଁଭଳି ଭାବେ ଖବରକାଗଜ, ଟିଭିରେ ତାକୁ ଅତିରଞ୍ଜିତ କରି ଖବର ପରିବେଷଣ କରାଯାଉଛି, ଇଏ ତାର ଏକ ନଗ୍ନ ଉଦାହରଣ କହିଲେ ଅତ୍ୟୁକ୍ତି ହେବନି। କାହିଁକି ନା ଆପଣ ଦେଖିବେ, ଯିଏ ଫୋକସ୍ ପ୍ଲସ୍ର ଏଡ଼ିଟର ସୁଧାଂଶୁ ଶେଖର ରାଉତ, ସେ ପୂର୍ବରୁ ଦ୍ୱିତୀଚାନ୍ଦ କେସ୍ରେ ଜେଲ୍ ଯାଇଥିଲେ। କ'ଣ ପାଇଁ ନା ଯେତେବେଳେ ଦ୍ୱିତୀଚାନ୍ଦଙ୍କ ମାମଲାରେ କନକ ନ୍ୟୁଜ୍ ଅତିରଞ୍ଜିତ ଖବର ପରିବେଷଣ କରିଥିଲା, ସେଥିରେ ନିଶ୍ଚିନ୍ତ ଭାବେ ଯେ ସୁଧାଂଶୁ ରାଉତ ତାଙ୍କର ବ୍ୟକ୍ତିଗତ ମାନହାନି ହେଇଥିଲା ଏବଂ ଯାହାକୁ ସେ ବିରୋଧ କରିକି ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ଖୋଜୁଥିଲେ କିଛି ଖବର ତାଙ୍କ ବିରୁଦ୍ଧରେ କରିବାକୁ, ନିଶ୍ଚିନ୍ତ କେଉଁଠି ନା କେଉଁଠି କନକ ନ୍ୟୁଜ୍ରେ ଯିଏ ଅଛନ୍ତି ଆମର ଘସିପୁରା କେଉଁଝରର, ସିଏ କେଉଁ ଗୋରୁ ଗାଡ଼ି ଠାରୁ ଲକ୍ଷେ ଟଙ୍କା ଚାନ୍ଦା ନେଇଥିଲେ, ଯାହାର ସୁଯୋଗ ସୁଧାଂଶୁ ରାଉତ ପାଇଥିଲେ। ଏବଂ ସେଇ ସୁଯୋଗକୁ ବ୍ୟବହାର କରିକି ଯେହେତୁ ସେ ତାଙ୍କର ବ୍ୟକ୍ତିଗତ ମାନହାନି ହେଇଥିଲା, ତେଣୁକରି ସିଏ କେବଳ ମନୋରଞ୍ଜନ ମିଶ୍ର, ଯିଏ କନକ ନ୍ୟୁଜ୍ର ଏଡ଼ିଟର ଅଛନ୍ତି, ତାଙ୍କୁ ସେ କେବଳ ଜବାବ ମାଗିଥିଲେ ଯେ ଆପଣ ଯେତେବେଳେ ଗୋଟେ ବ୍ୟକ୍ତି ୱେବ୍ ଚ୍ୟାନେଲର ମାଲିକ ହଉ ବା ଜଣେ ଏଡ଼ିଟରଙ୍କର ହଉ ବା ସାମ୍ବାଦିକଙ୍କର ଖବର ପରିବେଷଣ କରୁଛନ୍ତି, ଯେଉଁ ଶୈଳୀରେ ଆପଣ ଖବରକାଗଜ, ଟିଭିର ସାମ୍ବାଦିକମାନେ ବି ଗାଁ ଗହଳିରେ କାମ କରୁଛନ୍ତି, ଚାନ୍ଦା ଆଦାୟ କରୁଛନ୍ତି, ସେମାନଙ୍କ ଖବର ଅପେକ୍ଷା ୱେବ୍ ମିଡ଼ିଆର ଯେଉଁ ସାମ୍ବାଦିକମାନଙ୍କ କ୍ଷେତ୍ରରେ ଆପଣ ଯେଉଁଭଳି ଭାବେ ଅତିରଞ୍ଜିତ କରି ଖବର କରୁଛନ୍ତି, ତା ବିରୁଦ୍ଧରେ ସିଏ ଏ ଖବରଟି ପରିବେଷଣ କରିଥିଲେ। ଆମେ ଦେଖୁଥିଲୁ ଯେଉଁ ଖବର ଗୁଡ଼ିକ ସୁଧାଂଶୁ ଶେଖର ରାଉତ ତାଙ୍କ ଚ୍ୟାନେଲରେ ବଜେଇଥିଲେ, ନିଶ୍ଚିନ୍ତ ଭାବେ ତାଙ୍କ ସାମ୍ବାଦିକ ଦୋଷୀ ଏବଂ ଏ ଘଟଣାରେ ମଧ୍ୟ ସାମ୍ବାଦିକ ଜେଲ୍ ଗଲେ। କେବଳ ସୁଧାଂଶୁ ଶେଖର ରାଉତ, କେବଳ କନକ ନ୍ୟୁଜ୍ର ଯିଏ ଏଡ଼ିଟର ଅଛନ୍ତି ଏବଂ ତାଙ୍କର ଯିଏ ଚେୟାରମ୍ୟାନ୍ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସେ କେବଳ ଜବାବ ମାଗିଥିଲେ ଯେ ମନୋରଞ୍ଜନ ମିଶ୍ର, ତମେ ଯେଉଁ ଆଜି ୱେବ୍ ସାମ୍ବାଦିକଙ୍କ ବିରୁଦ୍ଧରେ ବା ବ୍ୟକ୍ତିଗତ ସୁଧାଂଶୁ ଶେଖର ରାଉତ ନାଁରେ ଯେଉଁ ବିଭିନ୍ନ ମିଥ୍ୟା ମାମଲା ଖବରକୁ ନେଇକି ଆପଣ ଅତିରଞ୍ଜିତ ଖବର କରିଥିଲେ, ଆମେ ତା ପ୍ରତିବଦଳରେ ଆପଣଙ୍କର ଯେଉଁ ସାମ୍ବାଦିକ ଯିଏ ଦୋଷୀ ସାବ୍ୟସ୍ତ, ଆପଣ କାହିଁକି ତାଙ୍କ ନାଁରେ ଖବର ପରିବେଷଣ କରୁନାହାନ୍ତି ଏବଂ ତାଙ୍କ ନାଁରେ ଆପଣ କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଯେଉଁ ଚାନ୍ଦା ଆଦାୟ ହେଇଥିଲା ସେଥିରେ ଆପଣଙ୍କର ଭାଗ ଅଛି ନା ନାହିଁ, ଏମିତି ଅନେକ କୋଶ୍ଚିନ୍ ସେ ସୁଧାଂଶୁ ଶେଖର ରାଉତ ଅନେକ ଅଭିଯୋଗ ଆଣିଛନ୍ତି। ତାଙ୍କ ନିଜର ଓଏ ହୋଟେଲ ରହିବା, ତା ସହିତ ଆପଣଙ୍କର ଦେଖିବେ ଲେଡ଼ିଜ୍ ହଷ୍ଟେଲ ରହିବା, ନିଜର ପେଟ୍ରୋଲ ଟାଙ୍କି ରହିବା, ଅନେକ ଖବର ସେ ଯେଉଁଠୁ ସଂଗ୍ରହ କରିଛନ୍ତି ତା ଉପରେ ସେ ଖବର ପରିବେଷଣ କରିଛନ୍ତି ଏବଂ ଜବାବ ମାଗିଛନ୍ତି। ଯଦି ମୁଁ ଏଠି କହିବାକୁ ଚାହେଁ, ଗୋଟେ ଏଡ଼ିଟର ହିସାବରେ, ଯଦି ରାଜ୍ୟ ମିଡ଼ିଆ ସଂଘର ସଭାପତି ହିସାବରେ ବା ଆବାହକ ହିସାବରେ କହିବାକୁ ଚାହେଁ, ଯଦି ମନୋରଞ୍ଜନ ମିଶ୍ରଙ୍କର ଏ ଖବର ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ, ତା ନିଶ୍ଚିନ୍ତ ଜବାବ ଦେବା କଥା। କାହିଁକି ନା ତାଙ୍କ ସ୍ତ୍ରୀ ଆପଣ ଦେଖିବେ ଯେଉଁ ଜଗତସିଂହପୁରରୁ ବେଆଇନ ଭାବେ ଆସି ଭୁବନେଶ୍ୱରରେ ବି ଟ୍ରାନ୍ସଫର ହେଇଛନ୍ତି। ତେଣୁକରି ମନୋରଞ୍ଜନ ମିଶ୍ର କନକ ନ୍ୟୁଜ୍କୁ ବ୍ୟବହାର କରିକି କୋଟିପତି ହେଇଛନ୍ତି, କ୍ଷମତାର ଦୁରୁପଯୋଗ କରିଛନ୍ତି। ଏ ଖବର କନକ ନ୍ୟୁଜ୍ର ଯିଏ ଅଛନ୍ତି ଚେୟାରମ୍ୟାନ୍ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖରେ ଅଛି ନା ନାହିଁ, ଏ ସବୁ ତଥ୍ୟ ସେ ଜାଣିବାକୁ ଚାହିଁଛନ୍ତି ଏବଂ ଖବର ମାଧ୍ୟମରେ ତାଙ୍କୁ ସମାଲୋଚନା କରିଛନ୍ତି। କିନ୍ତୁ ଆମେ ଦେଖିବୁ ଯେ ବର୍ତ୍ତମାନ କନକ ନ୍ୟୁଜ୍ରେ ଯେ HR ଅଛନ୍ତି, ସେ ତାଙ୍କ ବିରୁଦ୍ଧରେ ଗୋଟେ ସଙ୍ଗୀନ ଦଫା ଲଗେଇଛନ୍ତି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ମନୋରଞ୍ଜନ ମିଶ୍ର ଏବଂ ଯେଉଁ କନକ ନ୍ୟୁଜ୍ ଚ୍ୟାନେଲ ତାଙ୍କର ବ୍ୟକ୍ତିଗତ ସମ୍ମାନହାନି ହେଇଛି ଏବଂ ଗୋଟେ ସମ୍ମାନହାନି କେସ୍ରେ ସେ ସାଇବର ଥାନାରେ FIR କରିଛନ୍ତି। ଯାହା ତାରିଖ ଥିଲା, ସୁଧାଂଶୁ ବାବୁ ବି ଦେଖା ହେଇଥିଲେ ମୋ ଓକିଲ ମାଧ୍ୟମରେ ଏବଂ ସେ ମଧ୍ୟ ସମୟ ମାଗିଥିଲେ। କିନ୍ତୁ ହଠାତ୍ ଗତକାଲି ବଡ଼ବିଲରୁ ତାଙ୍କୁ ଗିରଫ କରିବା, ଆମେ ଏହାକୁ ରାଜ୍ୟ ୱେବ ମିଡ଼ିଆ ସଂଘ ହିସାବରେ ତୀବ୍ର ନିନ୍ଦା କରୁଛୁ ଏବଂ ଆମେ କହିବାକୁ ଚାହୁଁଛୁ ଯେ ପ୍ରକୃତ ଘଟଣା ଆଉ ସତ୍ୟ ଖବର, ସେ ଖବରକାଗଜ ହେଉ, ଟିଭି ହେଉ, ୱେବ ମିଡ଼ିଆ ହେଉ, ସମସ୍ତେ ସଠିକ୍ ତଥ୍ୟକୁ ନେଇକି ଖବର ପରିବେଷଣ କରିବା ଦରକାର, ଅତିରଞ୍ଜିତ ଖବର କରିବା କଥା ନୁହେଁ। ଆଉ ଯେଉଁ ଆଶାଳୀନ ମନ୍ତବ୍ୟ ନେଇକରି ସୁଧାଂଶୁ ଶେଖର ରାଉତଙ୍କ ନାଁରେ ଆଜି ଆଲିଗେସନ୍ ଆଣିଛନ୍ତି, ସେମାନେ ନିଶ୍ଚିନ୍ତ କେଉଁଠି ନା କେଉଁଠି ଯେଉଁ ଆପଣ ଦେଖିବେ ଆଜିକାର ଟ୍ରେଣ୍ଡରେ ଯେଉଁ ୱେବ ମିଡ଼ିଆର ଯେଉଁ ଟ୍ରେଣ୍ଡ ଚାଲିଛି, ଯେଉଁ ଭିଉଅର୍ସ ଅଛି ବା ଲୋକ ୱେବ ମିଡ଼ିଆକୁ ଗ୍ରହଣ କରୁଛନ୍ତି, ଏଠି ଗଣମାଧ୍ୟମର କଣ୍ଠରୋଧ କରିବାକୁ ସେମାନେ ଚାହୁଁଛନ୍ତି। ନିଶ୍ଚିନ୍ତ ଭାବେ ସୁଧାଂଶୁ ଶେଖର ରାଉତ ଗିରଫ ପରେ ସେମାନେ ଚାହୁଁଛନ୍ତି ୱେବ ମିଡ଼ିଆ ଯେଉଁ ସାରା ଓଡ଼ିଶାରେ ଚାଲିଛି ସେମାନଙ୍କ ସ୍ୱରକୁ ଦବେଇ ଦେବାକୁ। କିନ୍ତୁ ଆମେ ଏଇଠି ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଯେ ୱେବ ମିଡ଼ିଆ ଯେ ସୁଧାଂଶୁ ଶେଖର ରାଉତ ଗିରଫ ପରେ ଆମେ ନୀରବ ରହିଯିବୁ, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଆମେ ନିଶ୍ଚିନ୍ତ ଭାବେ ସୁଧାଂଶୁ ଶେଖର ରାଉତ ଏବଂ କନକ ନ୍ୟୁଜ୍ ମଧ୍ୟରେ କ'ଣ ହେଇଛି ଘଟଣା, ଆମେ ନିଶ୍ଚିନ୍ତ ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିବୁ ଏବଂ ୟାକୁ ନେଇକି ମଧ୍ୟ ଖବର ପରିବେଷଣ ଆଗାମୀ ଦିନରେ କରିବୁ। କିନ୍ତୁ ଆଜିଠାରୁ ମନେ ରଖନ୍ତୁ, ଯେଉଁମାନେ ଖବରକାଗଜ ଟିଭି ସାମ୍ବାଦିକମାନେ ରହିଛନ୍ତି, ଆମେ କହିବା କଥା ଯେ ଆମ ରହିଛନ୍ତି, ଆମେ କହିବା କଥା ଯେ ଆପଣମାନେ ସମ୍ମାନ ଦିଅନ୍ତୁ ଏବଂ ସମ୍ମାନ ପାଆନ୍ତୁ। କାହିଁକି ନା ଯେଉଁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ରହିଛି, ଆମେ ମଧ୍ୟ ୱେବ ମିଡ଼ିଆ ସାମ୍ବାଦିକମାନେ ମଧ୍ୟ ଆମେ ଚତୁର୍ଥ ସ୍ତମ୍ଭ ଭଳି ଲୋକଙ୍କର ସମସ୍ୟା ଏବଂ ଦୁର୍ନୀତିକୁ ନେଇ ଲୋକଙ୍କ ପାଖରେ ପହଞ୍ଚଉଛୁ ଏବଂ ଅନେକ କାମ କରୁଛୁ, କିନ୍ତୁ ଆମର ବି ବ୍ୟକ୍ତିଗତ ସମ୍ମାନ ରହିଛି। ତେଣୁ ଆପଣ ୱେବ ମିଡ଼ିଆକୁ ହୀନ ଦୃଷ୍ଟିରେ ଦେଖିକି ଆପଣଙ୍କ ଚ୍ୟାନେଲରେ ହେଉ, ଖବରକାଗଜରେ ହେଉ, ଯେଉଁଭଳିଆ ଅତିରଞ୍ଜିତ କରି ଖବର ପରିବେଷଣ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ନହେଲେ ଆପଣମାନେ ମଧ୍ୟ ମନେ ରଖିବା ଦରକାର, ଖବରକାଗଜ ଏବଂ ଟିଭିର ମାଲିକମାନେ ସାରା ଓଡ଼ିଶାରେ ଆପଣଙ୍କ ଯେଉଁ ଜିଲ୍ଲା ବ୍ଲକରେ ସାମ୍ବାଦିକମାନେ ରହିଛନ୍ତି, ସେମାନେ କିଭଳି ଦରମା ପାଆନ୍ତି, କିଭଳି କାମ କରନ୍ତି, ତାର ଗୋଟି ଗୋଟି କରି ତଥ୍ୟ ଆମେ ପଦାକୁ ଆଣିବୁ ଏବଂ ଖବରକାଗଜ ଟିଭି ଭର୍ସେସ୍ ୱେବ ମିଡ଼ିଆ ମଧ୍ୟରେ ଆଗକୁ ଲଢ଼େଇ ଜୋରଦାର ହେବ।